ସବୁ ସକାଳୁ କ୍ଷୀର ପଳେଇ ଆସିଛି, କ୍ଷୀର ସିଝୁଛି। ଆଉ ରାତିକି ଆଜି ଟିକେ ତଡ଼କା କରିବା। ମୁଗ ବତୁରେଇଛି, ମଟର, ବଡ଼ ସୋଲା, ଏଠି ସାଲା ଫଳ। ରାତି ଗୋଟେ ବଢ଼ିଆ କି ତଡ଼କା କରିବା। ଆଉ ଏବେ ବ୍ରେକଫାଷ୍ଟ କରିଦେବା। ଅଟା ଥୁଆ ହେଇଛି, ଅଟା ଚକଟିକି ରୁଟି କରିବା। ଏଠି କୋବି, ଆଳୁ, ବିନ୍ସ ଗୋଟେ ତରକାରୀ, ପିଆଜ ଟମାଟୋ କାଟିଛି। ଏଠି ପ୍ରେସର କୁକର୍ ବସିଗଲାଣି, ତାକୁ ତରକାରୀ କରିବା। ଏବେ ସବୁ ପ୍ରେସର କୁକରରେ ପିଆଜ ଟମାଟୋ ସବୁ ଫ୍ରାଏ କରିଦେଲି। ଏବେ ତ ତରକାରୀ ମୋର ପ୍ରେସର କୁକର ତାୱା ବସିଲାଣି। ଏବେ ରୁଟି କରିବା। ଗୁଳା କରିସାରିଲାଣି, ରୁଟି କରିଦେବା। ଏବେ ତ ମୋର ରୁଟି ରେଡ଼ି ହେଇଗଲା। ଆଉ ଏବେ ତରକାରୀ ରେଡ଼ି, କୋବି ଆଳୁ ତରକାରୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସାରି ବ୍ରେକଫାଷ୍ଟ ସରିଗଲାଣି। ରୁଟି, କୋବି ଆଳୁ ବିନ୍ସ ପକେଇ ଗୋଟେ ବଢ଼ିଆ ମିକ୍ସ ତରକାରୀ କରିଥିଲି। ଆଉ ଏବେ ଲଞ୍ଚରେ କରିବା, ଭାତ ବସିଗଲାଣି। ଆଜି ଟିକେ ମୁଗ ଶାଗ କରିବା। ବହୁତ ଦିନ ପରେ ଗୋଟେ ମୁଗ ଶାଗ କରିବା ଆଉ କଲରା ଚିପ୍ସ ଟିକେ କରିବା ଆଉ ଓଉ ଖଟା ଅଛି, ଏମିତି ଲଗେଇକିରି ସବୁ ଖାଇବା। ଆଉ ଭାତ ତ ବସିଗଲାଣି। ଆଉ ଯିବା ଏବେ ପରିବା କାଟିବା। ଜଲ୍ଦି ଜଲ୍ଦି ମୁଗ ଶାଗ ପାଇଁକା ପରିବା କାଟିବା, କଲରା ଚିପ୍ସ ଟିକେ କରିବା। ଏବେ ତ ଲଞ୍ଚ ପାଇଁକା କରିବା ମୁଗ ଶାଗ ଟିକେ। ଶାଗ କାଟି ଦେଇଛି, ଶାଗ ପାଇଁ ପିଆଜ କଟା ହେଇଛି, କଲରା ଚିପ୍ସ, ଆଉ ଏଠି କାକୁଡ଼ି ସାଲାଡ଼ କରିଛି। ଏଠି ମୁଗ ଶାଗ ପାଇଁ ପରିବା କାଟି ଦେଇଛି, କଖାରୁ, ବାଇଗଣ, ଟିକେ ଆଳୁ, ବାସ୍ ଏତିକି। ପ୍ରେସର୍ କୁକର୍ ବସେଇକିରି ମୁଗ ଡାଲି ପରିବା ସବୁ ଧୋଇକିରି ସିଝେଇବା, ତାପରେ ଶାଗ ଭାଜିବା। ମୁଗ ଡାଲି ନେଇକି ଧୋଇଦେବା, ଭଜା ହେଇଯାଇଛି। ପ୍ରେସର କୁକରରେ ପାଣି ବସେଇଦେଲି, ମୁଗ ଡାଲି ଧୋଇକିରି ପକେଇଦେବା, ପରିବା ତକ ପକେଇଦେବା, ଲୁଣ ହଳଦୀ ଦେଇକି ଗୋଟିଏ ହୁଇସିଲ୍ ଦେବା ମୁଗ ଶାଗ ପାଇଁକା। ପରିବା ତକ ଏପଟେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ଶାଗ ଭାଜିଦେବା। ଶାଗ ବଢ଼ିଆ କିରି କାଟି ଦେଇଛି ଆଉ ପିଆଜ ସବୁ କଟା ହେଇଯାଇଛି, ପିଆଜ, ସୋରିଷ, ଲଙ୍କା, ଶାଗ ଟିକେ ଭାଜିଦେବା। ଫୁଟଣ ଲଙ୍କା ଦେଇସାରିଲା ପରେ ପିଆଜ। ପ୍ରେସର କୁକରରେ ପରିବା ବସିଛି, ଏଠି ପିଆଜ ଫ୍ରାଏ କଲି, ଶାଗରେ ଟିକେ ଲୁଣ ପକେଇଦେଲି। ତାପରେ ଶାଗ ପକେଇକି ଭାଜିଦେବା। ଏବେ ଶାଗ ଭଜା ହେଇଗଲା। ଆଉ ଏବେ ତ ମୁଗ ଡାଲି ସିଝିଗଲା। ଏଠି ନଡ଼ିଆ କୋରିକି ରଖିଦେଇଛି। ଆଉ ଏଠି କଲରା ଚିପ୍ସ ପାଇଁକା ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ତ ମୋର କଲରା ଚିପ୍ସ ପଡ଼ିଛି, ଏଠି କଲରା ପକେଇଛି। ଆଉ ତ ଶାଗ ଭଜିଆ ହେଇଗଲାଣି, ମୁଗ ସିଝିଗଲାଣି। ଏବେ ପକେଇଦେବା।
ଏବେ ଶାଗରେ ନଡ଼ିଆ ଟିକେ ପକେଇଦେବା। ଏବେ କଭରଟା ଦେଇଦେବା। ଏବେ କପଡ଼ା ଛଣା ହେଇଗଲା। ଏବେ ତ ମୋର ରୋଷେଇ ସବୁ ରେଡ଼ି ହେଇଗଲା। ପିଲା ପାଇଁ ଖାଇବା ପାଇଁ ବଢ଼ାବଢ଼ି କରିବା।
ଖାଇବୁ?
ହଁ, ଲସି ହେଇଛି ବା। ଲସି ହେଇଛି, ସମସ୍ତେ ଠିଆ ହେଇଯାଇଛନ୍ତି। ଆଜି ଲସି ବଣ୍ଟା ହେଉଛି। ଆଜି ଗୋଟେ ବଢ଼ିଆ ଲସି ହେଇଛି। ଓ କି ଖୁଆ ଗୁଣ୍ଡ ପଡ଼ିଛି ରେ! ଆଉ ଟିକେ ନେଲନି ତମେ ଲସି। ଆଜି ଲସି ପାର୍ଟି ହେଉଛି। ଲସି ପାର୍ଟି ସରିଗଲା ସବୁ। ଲସି ନେ ଭର୍ତ୍ତି କର। ଦେଖ କେମିତି ଗୁଣ୍ଡ ଗୁଡ଼ା ସବୁ ଢଳା ଢଳି କରିକିରି କରିଛନ୍ତି। ଲସି ପାର୍ଟି। ମୋର ମୁଁ ପିଇବିନି, ତୁ କାଇଁ ବ୍ୟସ୍ତ ହଉଛୁ? ତୁ ପିଇ। ହଁ ତ ଲସି ବଢ଼ିଆ କପ୍ ହେଇଛି କିନ୍ତୁ। ଧୂପକାଠିଟା ରଖିଦିଅ ଦିଅଙ୍କ ଘରେ। ବଢ଼ିଆ ହେଇଛି। 99ର ସ୍ପେଶିଆଲ ପ୍ରାଇସ୍। ଯୋଡ଼ିଏ କପ୍ ଆଣିଛ ନା? ତୋର ତାର ଗୋଟେ, ତମର ଗୋଟେ ଚପଲ। ସବୁ ଚପଲ ଆସିଗଲା, ବାପ ପୁଅଙ୍କର ଚପଲ ଆଉ ବିସ୍କୁଟ କପ୍। ବଢ଼ିଆ କପ୍ ହେଇଛି, କେତେ ସୁନ୍ଦର କପ୍ ହେଇଛି।
जो स्कैन आया है ना, वो थोड़ा नॉर्मल टाइप के आदमी है। ये बात तुम्हें बचाओ बता रहे हो। थोड़ा पहले एक बात मुझसे छुपा के क्यों रखते हो? भाई साहब, मौका ही नहीं मिला और पहले बता भी देते सिचुएशन में क्या ही फर्क पड़ जाता। मैडम, ये क्या किया तुम लोगों ने? इतना वायलेंस। ये वायरस नहीं भाग्य। This is called self defense.
ये सेल्फ डिफेंस है? मुझे नहीं पता था तुम लोग ऐसे हो। मतलब तुम तो स्वीट हो
देखा कैसे उसका जाएगा।
मुझे पता है तुम क्या कर रहे हो। तुम ये सब मुझ पे और अनय पे डाल रहे हो। ये सब इसलिए हुआ है क्योंकि तुम लोगों ने कुछ काम किया और ये तुम्हारे तीनों छोटे भाई हैं, ब्लडी कॉनमैन। उन्होंने हमारा रिश्ता झूठ पे शुरू किया है और मुझे तीन चीजों से सख्त नफरत है। एक तो ये जो अंदर हुआ है वायलेंस, दूसरा झूठ और
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେତେ କାଉଁରିଆ ଆମ ଦୁଆର ପାଖରେ ସବୁ ଗଦା ହେଇକି ବିକ୍ରି ହେଉଛି। କେଡ଼େ ସୁନ୍ଦର ସୁନ୍ଦର କାଉଁରିଆ ସବୁ ଏଠି ଗଦା ହେଇଛି। ଏଠି ବି ଗଦା ହେଇଛି, ଏଠି ବି ଗଦା ହେଇଛି, ସବୁ ଗଦା ହେଇଛି। ଲୋକ ସବୁ କିଣିକିରି ନେଉଛନ୍ତି, କାରଣ ଦିୱାଲି। ଆଉ ପ୍ରବଳ ଦାଣ୍ଡ ଗହଳି, ଦିୱାଲି ପାଇଁକା ପ୍ରବଳ ଗହଳି। ଲୋକ ସବୁ ବାଣ, କାଉଁରିଆ ସବୁ ଧରିକିରି ଯାଉଛନ୍ତି। ଫ୍ରେଣ୍ଡ, ଦେଖିନିଅନ୍ତୁ କେତେ ଗହଳି ଦାଣ୍ଡ, ପ୍ରବଳ ଗହଳି। ଫ୍ରେଣ୍ଡ, ତ ସବୁ କାମ ସରିଗଲାଣି ଆଉ ଖାଇ ପିଇକିରି ରେଷ୍ଟ ନେଇ ବାସନ ମଜା ସରି ଠାକୁର ଘରେ ସଞ୍ଜ ଦିଆ ହେଇ ସବୁ କାମ ସରିଗଲାଣି। ଆଉ ଆସିଛି ବାଲକୋନିରେ ବସିଛି। ବାଲକୋନିରେ ବସିକି ଦାଣ୍ଡ ଦେଖୁଛି, କେତେ ଲୋକ ସବୁ ଯାଉଛନ୍ତି, କାଉଁରିଆ ହେରିକା ସବୁ ଦେଖୁଛି ବସିକି।